ମୁଁ ଆସିଥିଲି ହାଟୁଆରରୁ, ତିହିଡ଼ି ଆଗରୁ ବେପାର କରୁଥିଲେ, ଏବେ ଟୋଟାଲ ଆଉ ସେ ବେପାର କରୁନାହାନ୍ତି, ଛାଡ଼ି ଦେଇଛନ୍ତି, ବାହାରେ ଯାଇକି ରହୁଛନ୍ତି। ବିନା କାରଣରେ ୟାଙ୍କୁ ସବୁ ଫସା ଯାଉଛି ବୋଲିକି କେସ୍ ବାସ୍ କରିଦେଉଛନ୍ତି। ମନୋଜ ପ୍ରଧାନ ତା ଦେହରେ ରହୁଛି, ଅଶୋକ ମହାପାତ୍ର ରହୁଛି। ଦୁଇ ଜଣ ସାମିଲ ରହିକି ବେପାର କରୁଛନ୍ତି, ଫଡ଼ ଖେଳ କରୁଛନ୍ତି। ରିସେଣ୍ଟ ଏଇ ଯାତ୍ରା ହେଲା ଆମର, ଫଡ଼ ଖେଳ ବି କରୁଛନ୍ତି ଆଉ କରିସାରିକି ଏଙ୍କ ନାଁର ସବୁ ଦେଉଛନ୍ତି।
ମୋ ସ୍ୱାମୀ ବେପାର ଛାଡ଼ି ଦେଇଛି, ହେଲେ ପୋଲିସ ତା ପିଛା ଛାଡ଼ୁନି। ମନୋଜ ପ୍ରଧାନ ଆଉ ଅଶୋକ ମହାପାତ୍ର କରୁଛନ୍ତି ଖେଳ। ମୋ ସ୍ୱାମୀଙ୍କ ପାଇଁ ହେଉଛି କାଳ। ଗଣମାଧ୍ୟମ ଆଗରେ ଏମିତି କହିଛନ୍ତି ପୀଡ଼ିତାଙ୍କ ସ୍ତ୍ରୀ ଗଜଲକ୍ଷ୍ମୀ ଦାସ। ହେଲେ ଏଠାରେ ପ୍ରଶ୍ନ ଉଠିଛି ଯେ ଏତେ କଥା ପରେ ବି ନିଦ ଭାଙ୍ଗୁନି ପୋଲିସ ପ୍ରଶାସନର। ତିହିଡ଼ି ସାବରଙ୍ଗ ଥାନା ଅଧୀନସ୍ଥ କେତେକ ଗ୍ରାମବାସୀ ଏଥିନେଇ ବରିଷ୍ଠ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ କୋଇଲା ଚୋରି ବିଷୟରେ ଲେଖିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଠପ୍। କୋଇଲା ଚୋରିରେ ପୋଲିସର ସମ୍ପୃକ୍ତି ନେଇ ପ୍ରଶାସନ ଚୁପ୍ ବସୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯୁବବର୍ଗ ଏହାକୁ ନିଶା ପେସା ଭାବି ଅଳ୍ପ ଦିନରେ କୋଟିପତି ହେବା ଆଶାରେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଅଳ୍ପ କେଇଟା ଦିନ ପୂର୍ବରୁ ସାବରଙ୍ଗ ଥାନାର ଜଣେ କନେଷ୍ଟବଳଙ୍କ ନିଲମ୍ବିତ ହେବା ପରେ ଆଜି ତିହିଡ଼ି ପୋଲିସ ଉପରେ ଉଠିଛି ଆଙ୍ଗୁଳି। ଏହି କଥା ନେଇ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି ବୋଲି କହିଛନ୍ତି ମହିଳା। ଏଠାରେ ପ୍ରକାଶ ଥାଉ କି ଯେ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ନାମରେ ଆଗରୁ ଏକାଧିକ କୋଇଲା ଚୋରି ମାମଲା କରିଛି ପୋଲିସ।
ଗଜଲକ୍ଷ୍ମୀ ଦାସ। ମୁଁ ଆସିଥିଲି ହାଟୁଆରରୁ, ତିହିଡ଼ି ହାଟୁଆରରୁ ଆସିଥିଲି। ମୋ ସ୍ୱାମୀକି ନ୍ୟାୟ ଚାହୁଁଥିଲି। ମୋ ସ୍ୱାମୀ ଯେଉଁଠି କୋଇଲା କେସ୍ ସେମାନେ କରୁଛନ୍ତି, ମୋ ସ୍ୱାମୀ ନାଁକୁ ଦିଆହେଉଛି, ଫସା ଯାଉଛି ମୋ ସ୍ୱାମୀ ନାଁରେ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ସିମେଣ୍ଟ, ରଡ଼, ଚିପ୍ସ, ଇଟା ବେପାର, ଆମର ଇଟା ସଂସ୍ଥା, ସେ ଇଟା ସଂସ୍ଥାରେ ଲାଗୁଛନ୍ତି ସେ। କିନ୍ତୁ ଆଗରୁ ବେପାର କରୁଥିଲେ, ଏବେ ଟୋଟାଲ ଆଉ ସେ ବେପାର କରୁନାହାନ୍ତି, ଛାଡ଼ି ଦେଇଛନ୍ତି, ବାହାରେ ଯାଇକି ରହୁଛନ୍ତି। ବିନା କାରଣରେ ୟାଙ୍କୁ ସବୁ ଫସା ଯାଉଛି ବୋଲିକି କେସ୍ ବାସ୍ କରିଦେଉଛନ୍ତି। ମନୋଜ ପ୍ରଧାନ ତା ଦେହରେ ରହୁଛି, ଅଶୋକ ମହାପାତ୍ର ରହୁଛି। ଦୁଇ ଜଣ ସାମିଲ ରହିକି ବେପାର କରୁଛନ୍ତି, ଫଡ଼ ଖେଳ କରୁଛନ୍ତି। ରିସେଣ୍ଟ ଏଇ ଯାତ୍ରା ହେଲା ଆମର, ଫଡ଼ ଖେଳ ବି କରୁଛନ୍ତି ଆଉ କରିସାରିକି ଏଙ୍କ ନାଁର ସବୁ ଦେଉଛନ୍ତି।
ମନୋଜ ପ୍ରଧାନ କିଏ?
ଗୋଟେ କନେଷ୍ଟବଳ, ତିହିଡ଼ି ଥାନାର କନେଷ୍ଟବଳ ଅଛନ୍ତି, ତାଙ୍କରି ନାଁର।
ଏ ବାବଦରେ ତିହିଡ଼ି ଥାନାର ଆଇଆଇସିଙ୍କୁ ଭେଟିଛନ୍ତି?
ଆଜ୍ଞା, ଆଇଆଇସି ଭେଟିଥିଲି। ଆଇଆଇସି କହିଲେ ଆମେ ଯାହା ହେଇଛି ଆମେ ବୁଝିମୁ ଆଉ ଇନକ୍ୱାରି କରିମୁ, ଇନକ୍ୱାରି କଲା ପରେ ଆମ ଜଣେଇମୁ। କିନ୍ତୁ ଏତେବେଳେ ଯାଏଁ ଜଣେଇ ନାହାନ୍ତି। ଏଫଆଇଆର୍ ଦେଇକି ଆସିଥିଲି, କିଛି ବି ମୋତେ ଫୋନ୍ ଫାନ୍ କିଛି କରିନାହାନ୍ତି। ଏସ୍ପି ଅଫିସ୍ ଆସିଥିଲି, ନ୍ୟାୟ ଚାହୁଁଛି, କିନ୍ତୁ ନ୍ୟାୟ ମୋତେ କିଛି ମିଳୁନି। ସାର୍ କହିଲେ ମୁଁ ବୁଝିକି କହିମି।
ଯଦି ନ୍ୟାୟ ନ ମିଳିଲେ ଆଗକୁ କ'ଣ କରିବେ?
ଆଗକୁ କ'ଣ କରିମୁ? ସୁସାଇଡ଼ କରିମୁ, ଆଉ କ'ଣ କରିମୁ?
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।